ତ ଫ୍ରେଣ୍ଡସ୍, ଆପଣଙ୍କର ଚ୍ୟାନେଲ ଇମ୍ପ୍ରେସନ ଯଦି ୟୁଟ୍ୟୁବ ସେଣ୍ଡ ନ କରୁଛି ଅଡିଏନ୍ସ ମାନଙ୍କ ପାଖକୁ, ତାହେଲେ ଆପଣଙ୍କର ଭିଡ଼ିଓ କେମିତି ଭାଇରାଲ ହବ କିମ୍ବା ଆପଣଙ୍କର ଚ୍ୟାନେଲ କେମିତି ଭାଇରାଲ ହବ? ସେଇଟା ଆପଣ ଯଦି ମୋ ଚ୍ୟାନେଲ ଇମ୍ପ୍ରେସନ ସେଇଠି ଦେଖିବେ, ଏଇଠି ଦେଖନ୍ତୁ, ମୁଁ ମୋ ଚ୍ୟାନେଲ ୱାଇଟି ଷ୍ଟୁଡିଓ ବର୍ତ୍ତମାନ ଓପନ କରୁଛି। ୱାଇଟି ଷ୍ଟୁଡିଓ ଓପନ କରିକି ଦେଖନ୍ତୁ, ମୁଁ ଚ୍ୟାନେଲ ବର୍ତ୍ତମାନ ଇମ୍ପ୍ରେସନ ଆପଣଙ୍କୁ ଦେଖାଉଛି। ପାଖାପାଖି 3 କୋଟି ଇମ୍ପ୍ରେସନ ୟୁଟ୍ୟୁବ ସେଣ୍ଡ କରିଛି ଅଡିଏନ୍ସ ମାନଙ୍କ ପାଖକୁ। ମୁଁ ତ ବହୁତ ବଡ଼ କ୍ରିଏଟର ନୁହଁ, ଛୋଟିଆ କ୍ରିଏଟରଟିଏ। ମାତ୍ର ଗୋଟେ ବର୍ଷ ହବ ମୋ ଚ୍ୟାନେଲ ମୁଁ ବର୍ତ୍ତମାନ ଓପନ କରିଛି। ତ ଏଇଠି ଦେଖନ୍ତୁ, ମୋର ଯୋଉ ଇମ୍ପ୍ରେସନ ରହିଛି, ପାଖାପାଖି 3 କୋଟି ଇମ୍ପ୍ରେସନ ୟୁଟ୍ୟୁବ ସେଣ୍ଡ କରୁଛି ଅଡିଏନ୍ସ ମାନଙ୍କ ପାଖକୁ। କଣ ପାଇଁ ୟୁଟ୍ୟୁବ ଏତେ ମାତ୍ରାରେ ଇମ୍ପ୍ରେସନ ମୋ ଚ୍ୟାନେଲର ଅଡିଏନ୍ସ ମାନଙ୍କ ପାଖକୁ ସେଣ୍ଡ କରୁଛି ନା, ମୁଁ ମୋ ଚ୍ୟାନେଲର ସବୁ ସେଟିଂକୁ ଅନ୍ କରିକି ରଖିଛି ଏବଂ ୟୁଟ୍ୟୁବର ଯୋଉ ନ୍ୟୁ ନ୍ୟୁ ଅପଡେଟ୍ ଆସୁଛି, ଯାହାକି ନ୍ୟୁ ନ୍ୟୁ ସେଟିଂ ଆସୁଛି, ସେଟାକୁ ବି ମଧ୍ୟ ମୁଁ ଅନ୍ କରିକି ରଖୁଛି, ଯାହାଫଳରେ ୟୁଟ୍ୟୁବ ମୋର ଯୋଉ ଚ୍ୟାନେଲର ଇମ୍ପ୍ରେସନକୁ ଅଡିଏନ୍ସ ମାନଙ୍କ ପାଖକୁ ଏତେ ମାତ୍ରାରେ ସେଣ୍ଡ କରୁଛି। ଆପଣ ଯଦି ଜାଣିଥିବେ, ବର୍ତ୍ତମାନ ଓଡ଼ିଶାର ଯୋଉ ଜନସଂଖ୍ୟା ରହିଛି, ପାଖାପାଖି 4.5 କୋଟି ଯୋଉ ରହିଛନ୍ତି ଜନସଂଖ୍ୟା, 4.5 କୋଟି ଭିତରୁ ଯଦି 3 କୋଟି ଯୋଉ ଅଡିଏନ୍ସ ମାନଙ୍କ ପାଖକୁ ୟୁଟ୍ୟୁବ ମୋର ଇମ୍ପ୍ରେସନ ସେଣ୍ଡ କରୁଛି, ତାହେଲେ କେତେ ବଡ କଥା ଆମ ଭଳି ଛୋଟିଆ କ୍ରିଏଟର ମାନଙ୍କ ପାଇଁ। ଓକେ, ତ ମୋ ଚ୍ୟାନେଲ ମୁଁ ସବୁ କଣ ଇମ୍ପୋର୍ଟାଣ୍ଟ ସେଟିଂ କରିକି ରଖିଛି, ଯାହାଫଳରେ ୟୁଟ୍ୟୁବ ଏତେ ମାତ୍ରାରେ ଇମ୍ପ୍ରେସନ ସେଣ୍ଡ କରୁଛି ଅଡିଏନ୍ସ ମାନଙ୍କ ପାଖକୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯଦି ଆପଣ ଏଇ ଭିଡ଼ିଓରେ ଗୋଟିଏ ବଢିଆ କମେଣ୍ଟ କରୁଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲ ପାଇଁ ଆପଣ ନିହାତି ବେନିଫିଟ ନେଇକି ଯିବେ। କଣ ବେନିଫିଟ ନେଇକି ଯିବେ, ମୁଁ ଆପଣଙ୍କୁ ଭିଡ଼ିଓ ମଝିରେ କହିବି। ଭିଡ଼ିଓକୁ ଆପଣ ଟୋଟାଲି ସ୍କିପ୍ କରିବେନି। ଭିଡ଼ିଓକୁ ଆପଣ ଯଦି ଫୁଲ୍ ଦେଖୁଛନ୍ତି, ତାହେଲେ ଯାଇକି ଆପଣ ବେନିଫିଟ ପାଇପାରିବେ, ନହେଲେ ଆପଣ ବେନିଫିଟ ପାଇବେ ନାହିଁ। ଭିଡ଼ିଓରେ ବାରମ୍ବାର କମେଣ୍ଟ କରୁଥିବେ କି ଭାଇ, ଆମର ସବସ୍କ୍ରାଇବର ବଢୁନାହିଁ କିମ୍ବା ଆମର ୱାଚ୍ ଟାଇମ୍ ବଢୁନାହିଁ କିମ୍ବା ଆମର ଯୋଉ ଭିଡ଼ିଓ ଭାଇରାଲ କାହିଁକି ଯାଉନାହିଁ। ତ ଭିଡ଼ିଓକୁ ଆପଣ ଫୁଲ୍ ୱାଚ୍ କରନ୍ତୁ, ଆପଣ ଅଲ୍ ଡିଟେଲ୍ସ ଜାଣିପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ମୋର ଯୋଉ ଚ୍ୟାନେଲର ଇମ୍ପ୍ରେସନ ଯାଇଛି, ସେଥିପାଇଁ ମୋ ଚ୍ୟାନେଲର ଭ୍ୟୁ ବି କେମିତି ଦେଖନ୍ତୁ ଅଧିକ ମାତ୍ରାରେ ଯାଉଛି। ଏଇଠି ଆପଣ ଯଦି ଦେଖିବେ, ଗୋଟେ ଗୋଟେ ଭିଡ଼ିଓରେ ଆପଣ ଦେଖନ୍ତୁ 9 ମିଲିୟନ ଇମ୍ପ୍ରେସନ, ଗୋଟେ ଗୋଟେ ଭିଡ଼ିଓରେ 4 ମିଲିୟନ ଇମ୍ପ୍ରେସନ। ଆମ ଭଳି ଛୋଟିଆ କ୍ରିଏଟର ମାନଙ୍କ ପାଇଁ ଗୋଟେ ମିଲିୟନ ଇମ୍ପ୍ରେସନ ଯିବା ବହୁତ ହି ବଡ଼ କଥା। ଏଇଠି ଦେଖନ୍ତୁ, ପ୍ରତ୍ୟେକ ଭିଡ଼ିଓରେ ପାଖାପାଖି ଚାରିରୁ ପାଞ୍ଚଟି ଭିଡ଼ିଓରେ ମୋର ମିଲିୟନରେ ୟୁଟ୍ୟୁବ ସେଣ୍ଡ କରିଛି ଇମ୍ପ୍ରେସନ ଅଡିଏନ୍ସ ମାନଙ୍କ ପାଖକୁ। ଏବଂ ତା ତଳକୁ ବି ଆପଣ ଭିଡ଼ିଓ ଦେଖୁଥିବେ, କେମିତି 5 ଲକ୍ଷ, 2 ଲକ୍ଷ, 3 ଲକ୍ଷ ଏମିତି ଇମ୍ପ୍ରେସନ ସେଣ୍ଡ କରିଛି ଅଡିଏନ୍ସ ମାନଙ୍କ ପାଖକୁ। ଦେଖନ୍ତୁ, ଯୋଉ ଭିଡ଼ିଓର ଇମ୍ପ୍ରେସନ ୟୁଟ୍ୟୁବ ସେଣ୍ଡ କରୁଛି ଅଡିଏନ୍ସ ମାନଙ୍କ ପାଖକୁ, ସେଇ ଭିଡ଼ିଓର ଭ୍ୟୁ ମଧ୍ୟ ଦେଖିବେ ଆପଣଙ୍କର କେମିତି ଆସିବାର ଲାଗିବ। ତ ବର୍ତ୍ତମାନ ମୁଁ ଦେଖନ୍ତୁ, ସେଇ ଯୋଉ ଭିଡ଼ିଓରେ ଇମ୍ପ୍ରେସନ ଅଧିକ ସେଣ୍ଡ କରିଛନ୍ତି, ସେଇ ଭିଡ଼ିଓର ବର୍ତ୍ତମାନ ମୁଁ ଆପଣଙ୍କୁ ଭ୍ୟୁ ମଧ୍ୟ ଦେଖାଉଛି। ଏଇଠି ଯଦି ଆପଣ ଦେଖିବେ, ପାଖାପାଖି 6 ଲକ୍ଷ ଭ୍ୟୁ, 3 ଲକ୍ଷ ଭ୍ୟୁ, 1 ଲାଖ ଭ୍ୟୁ, ଏଇଠି ଦେଖନ୍ତୁ 1,23,000 ଭ୍ୟୁ। ତ ଆମ ଭଳି ଛୋଟିଆ କ୍ରିଏଟର ମାନଙ୍କ ପାଇଁ ଗୋଟେ ଲକ୍ଷର ଭ୍ୟୁ ଆସିବାଟା ବି ବହୁତ ବଡ଼ କଥା। କ'ଣ ପାଇଁ ନା ଆମର ମାତ୍ର 20ରୁ 25 ହଜାର ପାଖାପାଖି ଜମା ସବସ୍କ୍ରାଇବର ଅଛନ୍ତି। ତ ଏତିକି ସବସ୍କ୍ରାଇବରକୁ ନେଇକି ଏତେ ସାରା ଭ୍ୟୁ ଆଣିବା ଆମ ପାଇଁ ବହୁତ ହି ବଡ଼ କଥା। ତ ବର୍ତ୍ତମାନ ଆପଣ ଦେଖନ୍ତୁ, ମୁଁ ମୋ ଚ୍ୟାନେଲ କ'ଣ ସବୁ ଇମ୍ପୋର୍ଟାଣ୍ଟ ସେଟିଂ ଅନ୍ କରିକି ରଖିଛି ଏବଂ ଆପଣ ବି ମଧ୍ୟ ଆପଣଙ୍କର ଚ୍ୟାନେଲର ସେଇ ସବୁ ସେଟିଂକୁ ଅନ୍ କରିକି ରଖିବେ। ଓକେ, ତ ଆପଣ କ'ଣ କରିବେ ନା ୱାଇଟି ଷ୍ଟୁଡିଓକୁ ବ୍ୟାକ୍ କରି ଆସିବେ। ବ୍ୟାକ୍ କରିକି ଆସିବା ପରେ ଏଠି ଦେଖିବେ, ଡାହାଣ ପଟ ଉପରେ କ'ଣ ଆପଣଙ୍କର ଚ୍ୟାନେଲ ଆଇକନ୍ ଥିବ। ସେ ଚ୍ୟାନେଲ ଆଇକନ୍ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ସେଟିଂ ରହିଛି। ସେଇ ସେଟିଂ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ, ଆପଣଙ୍କର ୱାଇଟି ଷ୍ଟୁଡିଓ ଓପନ କରିଦେଇକି। ଓକେ, ତ ପ୍ରଥମେ ଦେଖନ୍ତୁ ଅପସନ ରହିଛି କ'ଣ ନା ପୁସ୍ ନୋଟିଫିକେସନ। ଏଇଠି ଆମର ସବୁ ସେଟିଂ ରହିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ସବୁ ସେଟିଂକୁ ଆମେ ଏଠି କ'ଣ କରିବା ନା ଅନ୍ କରିବା। ଓକେ, ପ୍ରଥମେ ଦେଖନ୍ତୁ ଆପଣଙ୍କର କ'ଣ ରହିଛି ନା କମେଣ୍ଟ। କମେଣ୍ଟ ଉପରେ ଆପଣ କ୍ଲିକ୍ କରିବେ। କମେଣ୍ଟ ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ, କମେଣ୍ଟକୁ ସବୁବେଳେ ଆପଣ କ'ଣ କରିବେ ନା ଅଲ୍ ଉପରେ କ୍ଲିକ୍ କରିବେ, ଯେମିତିକି ଆପଣଙ୍କର ଯୋଉ ଅଡିଏନ୍ସ ରହିଛନ୍ତି, ଯାହା ବି ଯିଏ କମେଣ୍ଟ କରିବେ, ଆପଣଙ୍କର ଯେମିତି ସେଟା କମେଣ୍ଟଟା ଶୋ ହବ ଏବଂ ଆପଣ ଯେମିତି ସେଇ କମେଣ୍ଟର ରିପ୍ଲାଏ କରିବେ। ସବୁବେଳେ ଆପଣ ଚେଷ୍ଟା କରିବେ, ଯୋଉ ବି କମେଣ୍ଟ ଆପଣଙ୍କୁ କରୁଛନ୍ତି ଅଡିଏନ୍ସ ମାନେ, ଆପଣ ତାଙ୍କ କମେଣ୍ଟକୁ ନିହାତି ଲାଇକ୍ କରିବେ ଏବଂ ଯଦି ଇମ୍ପୋର୍ଟାଣ୍ଟ ରହିଥିବ, ତାହେଲେ ଆପଣ ନିହାତି ତାକୁ ଟ୍ରାଏ କରିବେ ତାର କ'ଣ କରିବେ ରିପ୍ଲାଏ ଦେବା ପାଇଁ। ଓକେ, ତାପରେ ଦେଖନ୍ତୁ କ'ଣ ରହିଛି ନା ଆନାଲିଟିକ୍ସ। ଆନାଲିଟିକ୍ସକୁ ଆପଣ ସବୁବେଳେ ଅନ୍ କରିକି ରଖିବେ। କ'ଣ ପାଇଁ ନା ଯଦି ଆପଣ ଆନାଲିଟିକ୍ସ ଅନ୍ ନ କରୁଛନ୍ତି, ନୋଟିଫିକେସନ ଆସିଲେ ଆପଣ ଜାଣି ବି ପାରିବେ ନାହିଁ। ତାପରେ ଯୋଉ ରହିଛି କ'ଣ ଆଚିଭମେଣ୍ଟ, ଆଚିଭମେଣ୍ଟକୁ ବି ଆପଣ ଅନ୍ କରି ରଖିବେ। ବାଇଚାନ୍ସ ଆପଣଙ୍କର କିଛି ସେଟିଂ ଅଫ୍ ହେଇଯାଇଥିବ, ତାକୁ ଆପଣ କ'ଣ କରିବେ ନା ଅନ୍ କରିବେ। ତାପରେ ଦେଖନ୍ତୁ କ'ଣ ଲେଖାଯାଇଛି ନା policy, copyright issue, strike check and more। ଏଇଟାକୁ ଆପଣ ନିହାତି ଅନ୍ କରି ରଖିଥିବେ। କ'ଣ ପାଇଁ ନା ଆପଣଙ୍କର ଚ୍ୟାନେଲରେ କିଛି ବି ଯଦି ପ୍ରୋବ୍ଲେମ ହେଉଛି କିମ୍ବା କପିରାଇଟ୍ ଯଦି ଷ୍ଟ୍ରାଇକ୍ ଆସୁଛି, ତାହେଲେ ଆପଣଙ୍କୁ ନୋଟିଫିକେସନ ମାଧ୍ୟମରେ ଜଣା ଦିଆଯିବ, ନହେଲେ ଆପଣ ଜାଣି ବି ପାରିବେନି, ଆପଣଙ୍କର ଚ୍ୟାନେଲ ଡିଲେଟ୍ ମଧ୍ୟ ହେଇଯାଇପାରେ। ତାପରେ ଏଠି ଯଦି କ'ଣ ଅର୍ନ ରହିଛି, ଆପଣ ୟୁଟ୍ୟୁବରେ ପଇସା ଇନକମ୍ କରିବାକୁ ଚାହୁଁଛନ୍ତି ମାନେ ଆପଣ ଏଟାକୁ ନିହାତି ଅନ୍ କରି ରଖିବେ। ଅପଡେଟ୍ ରହିଛି, ଅପଡେଟଟାକୁ ଆପଣ ନିହାତି ଅନ୍ କରିକି ରଖିବେ, ଯାହାଫଳରେ ଯାହା ବି ୟୁଟ୍ୟୁବର ନ୍ୟୁ ଅପଡେଟ୍ ଆସିବ, ଆପଣଙ୍କୁ ଏଟାକୁ ନୋଟିଫିକେସନ ମାଧ୍ୟମରେ ଆପଣଙ୍କୁ ଜଣାଇ ଦିଆଯିବ। ତ ଏଇଠି ଯେତିକି ବି ମୋର ସେଟିଂ ରହିଛି, ଆପଣ ସବୁଗୁଡ଼ାକୁ କ'ଣ କରିବେ ନା ଅନ୍ କରି ରଖିବେ। ବାଇଚାନ୍ସ ଯଦି ଆପଣଙ୍କର ବି ଅଫ୍ ହେଇଯାଇଥିବ, ତାକୁ ଆପଣ ଅନ୍ କରିକି ରଖିବେ। ଓକେ, ତ ଭିଡ଼ିଓଟିକୁ ଆପଣ ଧ୍ୟାନ ସହ ଦେଖନ୍ତୁ ଏବଂ ଫୁଲ୍ ୱାଚ୍ କରନ୍ତୁ, ଆପଣ ଅଲ୍ ଡିଟେଲ୍ସ ଜାଣିପାରିବେ। ତାପରେ ଏଠି ଦେଖନ୍ତୁ ଆପଣଙ୍କର କ'ଣ ରହିଛି ନା ଚ୍ୟାନେଲ। ଚ୍ୟାନେଲ ତଳେ ଦେଖନ୍ତୁ ଲେଖାଯାଇଛି ଅଡିଏନ୍ସ। ଏଇଟା ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଅଡିଏନ୍ସ ଉପରେ ଆପଣ କ୍ଲିକ୍ କରିବେ। ଏଇଠି ବହୁତ ସାରା କ୍ରିଏଟର ମିଷ୍ଟେକ୍ କରିଦେଇଥାନ୍ତି। ସେମାନେ କ'ଣ କରନ୍ତି ନା ୟେସ୍ ଉପରେ କ୍ଲିକ୍ କରିଦିଅନ୍ତି। ଦେଖନ୍ତୁ, ଆପଣଙ୍କର ଯୋଉ ଚ୍ୟାନେଲ କିମ୍ବା ଆପଣଙ୍କର ଯୋଉ ଭିଡ଼ିଓ ଯଦି ଛୋଟ ପିଲାମାନଙ୍କ ପାଇଁ ସେଇ ଭିଡ଼ିଓ ନଥିବ, ତାହେଲେ ଆପଣ ନୋ ଉପରେ କ୍ଲିକ୍ କରିବେ। ଯଦି ଆପଣ ୟେସ୍ ଉପରେ କ୍ଲିକ୍ କରିଦେଉଛନ୍ତି, ତାହେଲେ ଆପଣଙ୍କର ଯୋଉ ଭିଡ଼ିଓର ରିଚ୍ ବହୁତ ହି କମିଯିବ। କ'ଣ ପାଇଁ ନା ଆପଣଙ୍କର ଯୋଉ ଭିଡ଼ିଓକୁ ଛୋଟ ପିଲାମାନଙ୍କ ପାଖକୁ ସେଣ୍ଡ କରାଯିବ, ୟୁଟ୍ୟୁବ ରେକମେଣ୍ଡ କରିବ, ଯାହାଫଳରେ ଆପଣଙ୍କର ଭିଡ଼ିଓକୁ ରେସ୍ପନ୍ସ ଅଧିକ ଆସିବ ନାହିଁ ଏବଂ ଆପଣଙ୍କର ଭିଡ଼ିଓ କ'ଣ ହେବ ନା ଫ୍ରିଜ୍ ହେଇଯିବ। ସେଥିପାଇଁ ଆପଣଙ୍କର ଭିଡ଼ିଓ ଯଦି ଛୋଟ ପିଲାଙ୍କ ପାଇଁ ନଥିବ, ତାହେଲେ ଏଠି ଆପଣ କ'ଣ କରିବେ ନା ନୋ ଉପରେ କ୍ଲିକ୍ କରିବେ, ଯାହାଫଳରେ ୟୁଟ୍ୟୁବ ଆପଣଙ୍କର ସଠିକ ଅଡିଏନ୍ସ ମାନଙ୍କ ପାଖକୁ ଆପଣଙ୍କର ଯୋଉ ଭିଡ଼ିଓକୁ କ'ଣ କରିବ ନା ରେକମେଣ୍ଡ କରିବ। ଓକେ, ତାପରେ ଯୋଉ ଛକି ଚିହ୍ନ ରହିଛି, ଛକି ଉପରେ କ୍ଲିକ୍ କରିକି ଆମେ କ'ଣ କରିବା ନା ବ୍ୟାକ୍ କରିକି ଆସିବା। ବ୍ୟାକ୍ କରିକି ଆସିବା ପରେ ଏଇଠି ଦେଖନ୍ତୁ ଲେଖାଯାଇଛି କଣ୍ଟ୍ରି ଅଫ ରେସିଡେଣ୍ଟ। ତାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଏଇଠି ବହୁତ ସାରା କ୍ରିଏଟର ସେମାନେ ମେସେଜ କରୁଛନ୍ତି କିମ୍ବା କମେଣ୍ଟ କରୁଛନ୍ତି କି ଭାଇ, ଆମର କଣ୍ଟ୍ରି ଅଫ ରେସିଡେଣ୍ଟ ଶୋ କରୁନାହିଁ। ଏଇଟା ହେଉଛି ଆପଣଙ୍କର ଚ୍ୟାନେଲ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ଆପଣଙ୍କର କଣ୍ଟ୍ରି ଅଫ ରେସିଡେଣ୍ଟ ଶୋ କରୁନାହିଁ କିମ୍ବା ଆପଣ ଯଦି କଣ୍ଟ୍ରି ଅଫ ରେସିଡେଣ୍ଟ ଯଦି ସିଲେକ୍ଟ ନ କରୁଛନ୍ତି, ତାହେଲେ ୟୁଟ୍ୟୁବ ଆପଣଙ୍କର ଭିଡ଼ିଓକୁ କେମିତି ଅଦର ଅଡିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରିବ? ଆପଣଙ୍କର ଏଇଠି ନିହାତି କଣ୍ଟ୍ରି ଅଫ ରେସିଡେଣ୍ଟ ଶୋ କରିବ, ଆପଣ ଚେକ୍ କରିବେ। ଯଦି ବି ଆପଣଙ୍କର ଏଠି କଣ୍ଟ୍ରି ଅଫ ରେସିଡେଣ୍ଟ ଶୋ କରୁନାହିଁ, ଏଇଠି ଦେଖିବେ I ବଟନରେ ଆପଣ ଭିଡ଼ିଓ ପାଇଯିବେ। ନହେଲେ ଭିଡ଼ିଓ ଏଣ୍ଡରେ କଣ୍ଟ୍ରି ଅଫ ରେସିଡେଣ୍ଟ କେମିତି ଆପଣଙ୍କୁ ଶୋ କରିବ, ସେଇ ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଦେଇଦେଇଥିବି, ଆପଣ ସେଠୁ କ୍ଲିକ୍ କରିକି ଦେଖିପାରିବେ। କ'ଣ ପାଇଁ ନା country of resident most important ରହିଛି। ଆପଣ କ'ଣ କରିବେ ନା ଆମର ଯୋଉ କଣ୍ଟ୍ରି ରହିଛି ଇଣ୍ଡିଆ ରହିଛି, ତ ଆମେ କ'ଣ କରିବା ନା ଇଣ୍ଡିଆ ଉପରେ ସିଲେକ୍ଟ କରିଦେବା। ତାପରେ ଦେଖନ୍ତୁ ଯୋଉ ପରମିଶନ ରହିଛି, ପରମିଶନ ଉପରେ ଆପଣ କ୍ଲିକ୍ କରିବେ। ସେଟାରେ କିଛି ବି ଇମ୍ପୋର୍ଟାଣ୍ଟ ଜିନିଷ ନାହିଁ। ସେଟା ହଉଛି ଆପଣଙ୍କର ଯୋଉ ନିଜେ ଯୋଉ ଓନର ରହିଛି, ଓନର ନାଁ ସେଠି ଲେଖାଯାଇଥିବ, ଆପଣଙ୍କର ନାଁ ସେଟା ଲେଖାଯାଇଥିବ। ଓକେ, ତାପରେ ଆମେ ବ୍ୟାକ୍ କରିଦେବା। କ୍ରିଏଟର ଡେମୋଗ୍ରାଫି, ଏଟାରେ କିଛି ବି ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ଦେଖନ୍ତୁ ରହିଛି କ'ଣ ନା କଣ୍ଟେଣ୍ଟ। କଣ୍ଟେଣ୍ଟ ଦେଖନ୍ତୁ, ଏଇ ଯୋଉ କ୍ଲିପ୍ ରହିଛି, "Viewer can clip and share my video"। ତାମାନେ ଯୋଉ ଆପଣଙ୍କର ଯୋଉ ଭିଉଅର୍ସ ରହିଛନ୍ତି କିମ୍ବା ଆପଣଙ୍କର ଯୋଉ ଅଡିଏନ୍ସ ରହିଛନ୍ତି, ଆପଣଙ୍କର ଯୋଉ ଭିଡ଼ିଓର ଛୋଟ ଛୋଟ କ୍ଲିପ୍ ସେମାନେ ନେଇପାରିବେ। ନେଲେ କ'ଣ ହବ ନା ଆପଣଙ୍କର ଚ୍ୟାନେଲରେ ସେଟା ପ୍ରମୋସନ ହବ। ତ ଏଟାକୁ ଆପଣ କ'ଣ କରିବେ ନା ନିହାତି ଅନ୍ କରି ରଖିଥିବେ। ତାପରେ ଦେଖନ୍ତୁ ଯୋଉ ହାଇପ୍ ରହିଛି, ଆପଣ ଯେମିତି ମୋ ଭିଡ଼ିଓରେ ହାଇପ୍ କରିପାରୁଛନ୍ତି, ସେମିତି ହାଇପ୍ ବଟନକୁ ବି ମଧ୍ୟ ଆପଣ ଅନ୍ କରିକି ରଖିବେ, ଯାହାଫଳରେ ଆପଣଙ୍କର ଯୋଉ ଭିଡ଼ିଓକୁ ଯୋଉ ଅଡିଏନ୍ସ ରହିଛନ୍ତି କିମ୍ବା ଯୋଉ ଭିଉଅର୍ସ ରହିଛନ୍ତି ହାଇପ୍ କରିପାରିବେ। ହାଇପ୍ କଲେ ଆପଣଙ୍କର ଭିଡ଼ିଓ ଯୋଉ ଭାଇରାଲ ହେବାର ଅଧିକ ଚାନ୍ସେସ୍ ରହିବ। ଓକେ, ତାପରେ ଯୋଉ ସେନ୍ସର ଅଟୋ କ୍ୟାପସନ ରହିଛି, ହାଇଡ୍ ଇନ୍ ଆପ୍ରୋପ୍ରିଏଟ୍ ୱାର୍ଡ, ଏଟାକୁ ଆପଣ ଚାହିଁଲେ ବି ଅନ୍ କରିପାରିବେ, ଯାହାଫଳରେ ଯୋଉ ଖରାପ ୱାର୍ଡ ରହିଛି ସେଟା କ'ଣ ହବ ନା ଅଟୋମେଟିକ ସେନ୍ସରରେ ଯୋଉ ସବୁ ୱାର୍ଡ ଆସୁଛି ସେଟା ଅଟୋମେଟିକ ବ୍ଲକ୍ ହେଇଯିବ। ଓକେ, ତାପରେ ଦେଖନ୍ତୁ କ'ଣ ରହିଛି ନା କମ୍ୟୁନିଟି। ସେ କମ୍ୟୁନିଟି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଯୋଉ କଣ୍ଟେଣ୍ଟ କଣ୍ଟ୍ରୋଲ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଦେଖନ୍ତୁ ଲେଖାଯାଇଛି "Comment on a new upload"। ତାମାନେ ଏଟାକୁ ଆପଣ କ'ଣ କରିବେ ନା ନିହାତି ଅନ୍ କରିକି ରଖିବେ। ଲାଇଭ୍ ଚାଟ୍ ମଡରେସନ, ସେଟାକୁ ଆପଣ ନନ୍ କରି ରଖିଲେ ଚଳିବ। ଭିଉଅର ପୋଷ୍ଟ, ସେଟାକୁ ଅଫ୍ କରି ରଖିଲେ ବି ଚଳିବ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ କ'ଣ ରହିଛି ନା block words, manage word you don't want to see। ତାମାନେ ଏଇଠି ବ୍ଲକ୍ ୱାର୍ଡ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଯଦି ଆପଣଙ୍କର ଚ୍ୟାନେଲ କିମ୍ବା ଆପଣଙ୍କର ଭିଡ଼ିଓରେ ଯଦି କିଛି ଖରାପ ୱାର୍ଡ ରିଲେଟେଡ୍ କିଛି ମାନେ ୱାର୍ଡ ଆସୁଛି, ତାହେଲେ ଆପଣ ତାକୁ ଏଠି କ'ଣ କରିବେ ନା ବ୍ଲକ୍ କରିପାରିବେ। ଯେମିତିକି ଆମ ଓଡ଼ିଆ ଲାଙ୍ଗୁଏଜରେ ଯାହା ସବୁ ଖରାପ ୱାର୍ଡ ରହିଛି କିମ୍ବା ହିନ୍ଦୀ ଲାଙ୍ଗୁଏଜରେ ଯାହା ବି ଖରାପ ୱାର୍ଡ ରହିଛି, ଆପଣ ଯଦି ସେଇ ୱାର୍ଡକୁ ଏଠି ଟାଇପିଂ କରିଦେଇକି ଆପଣ ସେଭ୍ କରିଦେଉଛନ୍ତି, ତାହେଲେ ସେଇ ୱାର୍ଡରେ ଯିଏ ବି ଯାହା ବି କମେଣ୍ଟ, ଖରାପ କମେଣ୍ଟ କରିବେ, ସେଟା ଅଟୋମେଟିକ କ'ଣ ହବ ନା ହୋଲ୍ଡ ହେଇଯିବ। ସେଟା ଆପଣଙ୍କୁ ଶୋ ହବନି କିମ୍ବା ଯୋଉ ଅଡିଏନ୍ସ ମାନଙ୍କୁ ଶୋ ହବନି। ଯିଏ ବି ଖରାପ ୱାର୍ଡ କହିଥିବ ତାଙ୍କୁ ହିଁ କେବଳ ସେଇଟା ଶୋ ହବ। ଓକେ, ତାପରେ ଆମେ କ'ଣ କରିବା ନା ଛକି ଚିହ୍ନ ଉପରେ କ୍ଲିକ୍ କରିକି ଆପଣ କ'ଣ କରିବେ ନା ବ୍ୟାକ୍ କରିଯିବେ। ଦେଖନ୍ତୁ ଲେଖାଯାଇଛି କ'ଣ ନା ବ୍ଲକ୍ ଲିଙ୍କ ଟେକ୍ସଟ। ଏଇଟା ଦେଖନ୍ତୁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଏଇଟାକୁ ଯଦି ଆପଣ ଅନ୍ ନ କରୁଛନ୍ତି କିମ୍ବା ୟା ବିଷୟରେ ଯଦି ଆପଣ ନ ଜାଣୁଛନ୍ତି, ଆପଣଙ୍କର କମେଣ୍ଟ ବକ୍ସରେ ଯଦି କେହି କାହାର ଚ୍ୟାନେଲର ଲିଙ୍କ ଦେଇ ଦଉଛନ୍ତି କିମ୍ବା ହାସଟ୍ୟାଗ ଦେଇ ଦଉଛନ୍ତି କିମ୍ବା ଅଦର ଯୋଉ ଚ୍ୟାନେଲର ଲିଙ୍କ ସେମାନେ ଦେଇ ଦଉଛନ୍ତି କିମ୍ବା ଯୋଉ ଥାର୍ଡ ପାର୍ଟି ଆପ୍ର ଲିଙ୍କ ସେମାନେ ଦେଇ ଦଉଛନ୍ତି, ଯାହାଫଳରେ ୟୁଟ୍ୟୁବ ଆପଣଙ୍କର ଚ୍ୟାନେଲ ଉପରେ ସେଇଟା ଏଫେକ୍ଟ ପଡ଼ିବ ଏବଂ ଆପଣଙ୍କର ଚ୍ୟାନେଲ ସେଟା କ'ଣ ହବ ନା ଡାଉନ ହେଇଯିବ। ସେଥିପାଇଁ ଆପଣ ସବୁବେଳେ କ'ଣ କରିବେ ନା ଏଟାକୁ ଅନ୍ କରି ରଖିବେ। ଯିଏ ବି ଲିଙ୍କ ଆପଣଙ୍କର ଭିଡ଼ିଓରେ କମେଣ୍ଟ କରିବ କିମ୍ବା ହାସଟ୍ୟାଗ କମେଣ୍ଟ କରିବ, ସେଟା ଅଟୋମେଟିକ କ'ଣ ହବ ନା ହୋଲ୍ଡ ହେଇଯିବ, ଯାହାଫଳରେ ଆପଣଙ୍କର ଚ୍ୟାନେଲ ପ୍ରତି କିଛି ବି ଆଉ ଅସୁବିଧା ଫ୍ୟୁଚରରେ ହବ ନାହିଁ। ତ ଏଇଟାକୁ ନିହାତି ଆପଣ କ'ଣ କରିବେ ନା ଅନ୍ କରିକି ରଖିବେ। ତାପରେ ଆପଣ କ'ଣ କରିବେ ନା ବ୍ୟାକ୍ କରିଯିବେ। ବ୍ୟାକ୍ କରିବା ପରେ ଏଠି ଦେଖନ୍ତୁ ଲେଖାଯାଇଛି କରେନ୍ସି। କରେନ୍ସିଟା ମୋର କ'ଣ ନା ୟୁଏସ୍ ଡଲାର ରହିଛି, ଯାହାକି ମୁଁ ବର୍ତ୍ତମାନ ୟୁଟ୍ୟୁବରେ ଯାହା ବି ଇନକମ୍ କରୁଛି ସେଟା ମୋତେ ଡଲର ମାଧ୍ୟମରେ ଶୋ ହେଉଛି। ଆପଣ ଚାହିଁଲେ ୟୁଏସ୍ ଡଲାର ବି ରଖିପାରିବେ, ନହେଲେ ଆପଣ ଚାହିଁଲେ ଇଣ୍ଡିଆନ ରୁପିଜରେ ବି ରଖିପାରିବେ, ଯେମିତିକି ଆଇଏନ୍ଆର୍ ରଖିପାରିବେ। ଆପଣଙ୍କର ଯୋଉ ପଇସାଟାକୁ ଆପଣ କେମିତି ଦେଖିବାକୁ ଚାହୁଁଛନ୍ତି, ଆପଣ ସେଟା ରଖିପାରିବେ। ଯୋଉଟା ବି ରଖିଲେ କୌଣସି ବି ପ୍ରୋବ୍ଲେମ ନାହିଁ। ଓକେ, ଆପଣ କ'ଣ କରିବେ ନା ବ୍ୟାକ୍ କରିଯିବେ। ବ୍ୟାକ୍ କରିବା ପରେ ଏଠି ଦେଖନ୍ତୁ ଯୋଉ ଲେଖାଯାଇଥିବ, ଆପଣଙ୍କର ଚ୍ୟାନେଲର ନେମ୍ ଲେଖାଯାଇଥିବ, ସେଇଠି ଗୋଟେ ପେନସିଲ ଚିହ୍ନ ଥିବ। ସେ ପେନସିଲ ଚିହ୍ନ ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। ଏଇଠି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ରହିଛି ନା ଆପଣଙ୍କର ଚ୍ୟାନେଲର ନେମ୍ ଏବଂ ଆପଣଙ୍କର ଚ୍ୟାନେଲର ହ୍ୟାଣ୍ଡେଲ, ଏଇଟା ଦେଖିବେ ସବୁବେଳେ ଯେମିତି ସେମ୍ ରହୁଥିବ, ଯାହାଫଳରେ ଆପଣଙ୍କର ଚ୍ୟାନେଲ ର୍ୟାଙ୍କ କରିବାରେ ବହୁତ ହି ହେଲ୍ପଫୁଲ ହବ କିମ୍ବା ଯୋଉ ଅଡିଏନ୍ସ ରହିଛନ୍ତି ସେମାନେ ଆପଣଙ୍କର ଚ୍ୟାନେଲକୁ ବହୁତ ଜଲ୍ଦି ପାଇପାରିବେ। ଓକେ, ତାପରେ ଦେଖନ୍ତୁ ଏଠି କ'ଣ ରହିଛି ନା ଡେସ୍କ୍ରିପସନ। ଦେଖିବେ ଆପଣଙ୍କର ଚ୍ୟାନେଲ ଡେସ୍କ୍ରିପସନ ଆପଣ ନିହାତି ଲେଖିବେ। ଯେମିତିକି ମୋ ଚ୍ୟାନେଲ ଦେଖନ୍ତୁ କେମିତି ଡେସ୍କ୍ରିପସନ ଲେଖାଯାଇଛି। କ'ଣ ପାଇଁ ନା ୟୁଟ୍ୟୁବରେ ଆପଣଙ୍କର ଚ୍ୟାନେଲ ଯେତେବେଳେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ସେତେବେଳେ ୟୁଟ୍ୟୁବ ଆପଣଙ୍କର ଡେସ୍କ୍ରିପସନକୁ ମଧ୍ୟ ଚେକ୍ କରିଥାଏ। ସେଥିପାଇଁ ଆପଣଙ୍କର ଚ୍ୟାନେଲ ରିଲେଟେଡ୍ କିମ୍ବା ଆପଣଙ୍କର ଭିଡ଼ିଓ ରିଲେଟେଡ୍ ଆପଣ କ'ଣ କରିବେ ନା କିଛି ଡେସ୍କ୍ରିପସନ ନିହାତି।
ଲେଖିବେ। ଓକେ, ତାପରେ ଆପଣ କଣ କରିବେ ନା ବ୍ୟାକ୍ କରିଯିବେ। ବ୍ୟାକ୍ କରିବା ପରେ ଏଠି ଦେଖନ୍ତୁ ଯୋଉ ଲିଙ୍କ ରହିଛି, ଲିଙ୍କ ଉପରେ ଆପଣ କଣ କରିବେ ନା କ୍ଲିକ୍ କରିବେ। ଲିଙ୍କ ଉପରେ କ୍ଲିକ୍ କରିକି ଆପଣଙ୍କର ଯୋଉ ଅଦର ସୋସିଆଲ ମିଡିଆରେ ଆପଣ ଯାହା ବି ୟୁଜ୍ କରୁଛନ୍ତି, ଯେମିତିକି ଇନଷ୍ଟାଗ୍ରାମ ହଉ କିମ୍ବା ଆପଣଙ୍କର ଫେସବୁକ୍ ହଉ, ତ ଇନଷ୍ଟାଗ୍ରାମ ହଉ କିମ୍ବା ଫେସବୁକ୍ ହଉ, ଏଇଠି ଆପଣ କଣ କରିବେ ନା ତାର ଲିଙ୍କ ଦେଇଦେବେ। ଲିଙ୍କ ଦେଇଦେଇକି ଆପଣ କଣ କରିବେ ନା ସେଭ୍ କରିଦେବେ। ଯେତେବେଳେ ଆପଣ ୟୁଟ୍ୟୁବରେ ମନିଟାଇଜେସନ ପାଇଁ ଆପ୍ଲାଏ କରିବେ, ୟୁଟ୍ୟୁବରେ ଯୋଉ ରିଭ୍ୟୁଅର ରହିଛନ୍ତି, ସେମାନେ ଯେତେବେଳେ ଆପଣଙ୍କର ଚ୍ୟାନେଲକୁ ରିଭ୍ୟୁ କରିବେ, ସେତେବେଳେ ସେମାନେ ଅଦର ଯୋଉ ସୋସିଆଲ ମିଡିଆରେ ଯୋଉ ଲିଙ୍କ ରହିଛି, ତାକୁ ବି ମଧ୍ୟ ସେମାନେ ଚେକ୍ କରିଥାନ୍ତି। ଓକେ, ତାପରେ ଆପଣ କଣ କରିବେ ନା ବ୍ୟାକ୍ କରିଯିବେ। ବ୍ୟାକ୍ କରିବା ପରେ ଏଇଠି ଦେଖନ୍ତୁ ଆପଣଙ୍କର କଣ ଲେଖାଯାଇଛି ନା ହୋମ୍ ଟ୍ୟାବ୍। ଟ୍ୟାବ୍ ଉପରେ ଆପଣ କଣ କରିବେ ନା କ୍ଲିକ୍ କରିବେ। ଏଇଠି ଦେଖନ୍ତୁ କଣ ଲେଖାଯାଇଛି, "Show your channel home tab to highlight and showcase content for your audience." ତାମାନେ ଆପଣ ଦେଖୁଥିବେ, ଯେକୌଣସି ଆପଣ ଦୋକାନକୁ ଯାଆନ୍ତି, ସେ ଦୋକାନରେ ଶୋକେସରେ କଣ ରହିଥାଏ? ତାଙ୍କର ବେଷ୍ଟ ପ୍ରଡକ୍ଟ ରହିଥାଏ। ଏଇ ହୋମ୍ ଟ୍ୟାବକୁ ଆପଣ ଯଦି ଅନ୍ କରିକି ରଖୁଛନ୍ତି, ତାହେଲେ ଆପଣଙ୍କର ଚ୍ୟାନେଲର ସବୁଠାରୁ ବେଷ୍ଟ କଣ୍ଟେଣ୍ଟ ଆପଣଙ୍କର କଣ ହବ ନା ଶୋକେସ୍ ହେଇକି ରହିବ। ଯାହା ବି ନ୍ୟୁ ଅଡିଏନ୍ସ ଆସିବେ, ସେମାନେ କଣ କରିବେ ନା ସେଇ ଯୋଉ ହାଇଲାଇଟ କଣ୍ଟେଣ୍ଟ ଗୁଡାକ ଆପଣଙ୍କର ଚ୍ୟାନେଲର, ସେଇଟା ହିଁ ସେମାନେ ପ୍ରଥମ ଦେଖିବେ। ଓକେ, ତ ଆପଣ ଏଇଟାକୁ ନିହାତି ଅନ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କର ଯୋଉ ଚ୍ୟାନେଲର ଇମ୍ପ୍ରେସନଟା ବହୁତ ହି ବଢିଆ ଆସିବ। ତାପରେ ଦେଖନ୍ତୁ କଣ ରହିଛି, ହୋମ୍ ଲେଆଉଟ୍। ଏଇଠି ଦେଖନ୍ତୁ ଲେଖାଯାଇଛି ମୋର ସେଟିଂ। ସେଇ ମୋର ସେଟିଂ ଉପରେ ଆପଣ କଣ କରିବେ ନା କ୍ଲିକ୍ କରିବେ। ଏଇଠି ଦେଖନ୍ତୁ ଲେଖାଯାଇଛି content type video, shorts, live streaming। ଆପଣଙ୍କର ଚ୍ୟାନେଲ ଆପଣ କଣ କୋଉ ରିଲେଟେଡ ଭିଡିଓ ଅପଲୋଡ କରିବେ, ଆପଣ ଭିଡିଓ ଅପଲୋଡ କରିବେ। ଆପଣ କେତେବେଳେ କେମିତି ସର୍ଟ ବି ଅପଲୋଡ କରିପାରନ୍ତି, ଆପଣ କେତେବେଳେ କେମିତି ଲାଇଭ ଷ୍ଟ୍ରିମିଂ ବି କରିପାରନ୍ତି। ତ ତିନିଟା ଯାକ ଆପଣ ଏଠି ନିହାତି ଅନ୍ କରିକି ରଖିବେ। ଓକେ, ତାପରେ ରହିଛି କି ଆପଣଙ୍କ କଣ ନା ରିସେନ୍ସି। ରିସେନ୍ସି ଏଇଠି ଦେଖନ୍ତୁ ଲେଖାଯାଇଛି ଅଲ୍ କଣ୍ଟେଣ୍ଟ ରେକମେଣ୍ଡେଡ, ଆଉ ଗୋଟେ ଲେଖାଯାଇଛି recent content, only content you have post in the last 12 month। ତାମାନେ ୟୁଟ୍ୟୁବ କହୁଛି କି ଆପଣଙ୍କର ଯୋଉ ଲାଷ୍ଟ 12 ମନ୍ଥର ଯୋଉ ଭିଡିଓ ରହିଛି, ସେଇଟା ଅଡିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରାଯିବ ନା ଆପଣଙ୍କର ଅଲ୍ କଣ୍ଟେଣ୍ଟ ଅଡିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ କରାଯିବ? ଆମେ ଜାଣିନାହାନ୍ତି ଆମର କୋଉ ଭିଡିଓଟା, କୌଣସି ପୁରୁଣା ଭିଡିଓ ବି ଆମର କଣ ହୁଏ ନା ଭାଇରାଲ ହେଇପାରେ। ତ ଏଠି ଆପଣ କଣ କରିବେ ନା ସବୁବେଳେ ଅଲ୍ କଣ୍ଟେଣ୍ଟ ଉପରେ କ୍ଲିକ୍ କରିବେ। ଯଦି ବି ବାଇଚାନ୍ସ ଆପଣ ରିସେଣ୍ଟ କଣ୍ଟେଣ୍ଟ ରହିଥିବ, ତାପରେ ଆପଣ ସେଭ୍ କରିବେ ନାହିଁ। ଅଲ୍ କଣ୍ଟେଣ୍ଟ ଉପରେ କ୍ଲିକ୍ କରିକି ଆପଣ କଣ କରିବେ ନା ସେଭ୍ କରିବେ, ଯାହାଫଳରେ ଆପଣଙ୍କର ଯୋଉ ପୁରୁଣା ଭିଡିଓ ବି ଯଦି ଗୋଟେ ଭାଇରାଲ ଯିବାକୁ ଚାହୁଁଥିବ, ସେଟା ଅଟୋମେଟିକ କଣ ହବ ନା ଅଡିଏନ୍ସ ମାନଙ୍କ ପାଖକୁ ରେକମେଣ୍ଡ ହବାରେ ଲାଗିବ। ଓକେ, ଆପଣଙ୍କୁ ମୁଁ କହିଥିଲି ଏଇ ଭିଡିଓରେ ଆପଣ ଯଦି ବହୁତ ହି ବଢିଆ କମେଣ୍ଟ ଗୋଟେ କରୁଛନ୍ତି, ଆପଣଙ୍କର ଚ୍ୟାନେଲ ପାଇଁ ଆପଣ ନିହାତି ବେନିଫିଟ ନେଇକି ଯିବେ। ଓକେ, ତ ଏଇଠି ଦେଖନ୍ତୁ ଆପଣଙ୍କର ରହିଥିବ କମ୍ୟୁନିଟି। ସେଇ କମ୍ୟୁନିଟି ଉପରେ ଆପଣ କଣ କରିବେ ନା କ୍ଲିକ୍ କରିବେ। କମ୍ୟୁନିଟି ଉପରେ କ୍ଲିକ୍ କରିବା ପରେ ଏଇଠି ଦେଖନ୍ତୁ ଲେଖାଯାଇଛି ଭ୍ୟୁ ଅଲ୍। ଭ୍ୟୁ ଅଲ୍ ଉପରେ କ୍ଲିକ୍ କରିବା ପରେ ଆପଣ ଟିକେ ତଳକୁ ସ୍କ୍ରୋଲ କରିକି ପଳେଇ ଆସିବେ। ତଳକୁ ଟିକେ ସ୍କ୍ରୋଲ କରିକି ଆସିବା ପରେ ଏଇଠି ଆପଣଙ୍କର ଦେଖନ୍ତୁ ଲେଖାଯାଇଛି କଣ ନା ସବସ୍କ୍ରାଇବର କାଉଣ୍ଟ। ଆପଣଙ୍କର ଚ୍ୟାନେଲରେ ଯଦି 50 ସବସ୍କ୍ରାଇବର ଥିବ, ତାହେଲେ ଆପଣଙ୍କର ଟାର୍ଗେଟ କୋଉଟା ରହିବ ନା 100 ସବସ୍କ୍ରାଇବର କେମିତି ଆପଣ କମ୍ପ୍ଲିଟ କରିବେ। ଯଦି ଆପଣଙ୍କର ଚ୍ୟାନେଲରେ 200 ସବସ୍କ୍ରାଇବର ଥିବ, ତାହେଲେ ଆପଣଙ୍କର ଟାର୍ଗେଟ କେତେ ନା ଆପଣ 1000 ସବସ୍କ୍ରାଇବର ଆପଣ ଟାର୍ଗେଟ ଦେବେ। ଯଦି ଆପଣଙ୍କର ଚ୍ୟାନେଲରେ ଯଦି 500 ସବସ୍କ୍ରାଇବର ଥିବ କିମ୍ବା 5000 ସବସ୍କ୍ରାଇବର ଥିବ, ତାହେଲେ ଆପଣ ଟାର୍ଗେଟ କଣ ଦେବେ ନା 10K। ଆପଣଙ୍କର ଚ୍ୟାନେଲରେ ଯେତିକି ବି ସବସ୍କ୍ରାଇବର ଥିବ, ତାର ନେକ୍ସଟଟାକୁ ଆପଣ ଏଠି କଣ କରିବେ ନା ଟାର୍ଗେଟ ଦେବେ। ଟାର୍ଗେଟ ଦେଇକି ଆପଣ କଣ କରିବେ ନା ଏଠି ଆପ୍ଲାଏ କରିବେ। ମାନେ ୟୁଟ୍ୟୁବକୁ ଆପଣ ଯଦି ଏଇ ସବସ୍କ୍ରାଇବର କାଉଣ୍ଟ ଟାର୍ଗେଟ ଦଉଛନ୍ତି, ୟୁଟ୍ୟୁବ ବି ଆପଣଙ୍କୁ ହେଲ୍ପ କରିବ ସେଇ ସବସ୍କ୍ରାଇବର କାଉଣ୍ଟରେ ପହଞ୍ଚିବା ପାଇଁ। ଓକେ, ଆପ୍ଲାଏ କରିକି ଆପଣ କଣ କରିବେ ନା ବ୍ୟାକ୍ କରିକି ପଳେଇ ଆସିବେ। ଆପଣ ଯଦି ଭଲ କମେଣ୍ଟ କରୁଛନ୍ତି, ଆପଣଙ୍କୁ କଣ ବେନିଫିଟ ହବ ନା ମୁଁ ପୂର୍ବ ଭିଡିଓରେ ବି ମଧ୍ୟ କହିଥିଲି ଯେ ଏଇ ଭିଡିଓରେ ଯୋଉମାନେ ବି କମେଣ୍ଟ କରୁଛନ୍ତି, କଣ ପାଇଁ ନା ମୋର ଯୋଉ ଅଡିଏନ୍ସ ରହିଛନ୍ତି, ସେମାନେ ସବୁ ନ୍ୟୁ କ୍ରିଏଟର ରହିଛନ୍ତି। ତ ପରସ୍ପରକୁ ଆପଣ ନିହାତି ହେଲ୍ପ କରିକି ଆଗକୁ ବଢନ୍ତୁ। ଯଦି ହେଲ୍ପ କରିବାରେ କୌଣସି ବି ପଇସା ଲାଗୁଥାନ୍ତା, ତାହେଲେ ଆପଣ ପଛଘୁଞ୍ଚା ଦିଅନ୍ତେ। କିନ୍ତୁ ଏଠି ଦେଖନ୍ତୁ, ଆପଣ ଯଦି ପରସ୍ପରକୁ ହେଲ୍ପ କରୁଛନ୍ତି, ଆପଣ ଆଗକୁ ବଢୁଛନ୍ତି। ଆପଣ ଥରେ ଆଗକୁ ବଢିଗଲେ ଆପଣଙ୍କୁ ଆଉ ହେଲ୍ପ ଆବଶ୍ୟକ ପଡିବ ନାହିଁ। ତ ସେଇ ଆଗକୁ ବଢିବା ପାଇଁ ଆପଣଙ୍କୁ ଟିକେ ହେଲ୍ପ ଦରକାର। ତ ହେଲ୍ପ କୋଉମାନେ କରିପାରିବେ ନା ଆପଣଙ୍କର ଯୋଉ ସେମିତି ନ୍ୟୁ କ୍ରିଏଟର ଯୋଉମାନେ ରହିଛନ୍ତି, ଯୋଉମାନେ ବି ଏଇ ଭିଡିଓରେ ବହୁତ ହି ବଢିଆ କମେଣ୍ଟ କରୁଛନ୍ତି, ଆପଣ ନିହାତି ତାଙ୍କ ଚ୍ୟାନେଲକୁ ଭିଜିଟ କରନ୍ତୁ ଏବଂ ତାଙ୍କର ଯଦି ଭିଡିଓ ଯଦି ବହୁତ ହି ବଢିଆ ରହିଛି, ସେମାନେ ଯଦି କଣ୍ଟିନ୍ୟୁଅସଲି କାମ କରୁଛନ୍ତି, ଆପଣ ତାଙ୍କୁ ନିହାତି ହେଲ୍ପ କରନ୍ତୁ ଏବଂ ତାଙ୍କୁ ଆଗକୁ ବଢିବାରେ ଆପଣ ହେଲ୍ପ କରନ୍ତୁ ଏବଂ ସେମାନେ ବି ମଧ୍ୟ ଆପଣଙ୍କୁ ଆଗକୁ ବଢିବାରେ ନିହାତି ହେଲ୍ପ କରିବେ। ଏବଂ ଆପଣ ନିହାତି କମେଣ୍ଟର ରିପ୍ଲାଏ ମଧ୍ୟ କରନ୍ତୁ। ତାଙ୍କ କମେଣ୍ଟରେ ଆପଣ ରିପ୍ଲାଏ କରିକି ଆପଣ ଜଣାନ୍ତୁ ଯେ ଆମେ ଆପଣଙ୍କୁ ହେଲ୍ପ କଲୁ, ତ ଆପଣ ବି ମଧ୍ୟ ଆମକୁ ହେଲ୍ପ କରନ୍ତୁ, ଯାହାଫଳରେ ସେମାନେ ବି ଆପଣଙ୍କୁ ହେଲ୍ପ କରିପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆପଣ ଯଦି ମୋ ଚ୍ୟାନେଲରେ ଜଏନ୍ କରୁଛନ୍ତି, ତାହେଲେ ଆପଣ ଯେତେବେଳେ ବି କମେଣ୍ଟ କରିବେ, ସେଟା କଣ ହବ ନା ଅଟୋମେଟିକ ଆପଣଙ୍କୁ ପୁରା ହାଇଲାଇଟ ହେଇକି ରହିବ ଏବଂ ସର୍ବପ୍ରଥମ କମେଣ୍ଟ ଆପଣଙ୍କର ରହିବ, ଯାହାଫଳରେ ମୋ ନଜରରେ ବି ଆପଣଙ୍କର କମେଣ୍ଟ ରହିବ ଏବଂ ଆପଣଙ୍କର ଚ୍ୟାନେଲକୁ ବି ମୁଁ ମଧ୍ୟ ଯାଇକି ଚେକ୍ କରିପାରିବି। ଏଇଠି ଆପଣ ଯଦି ଦେଖିପାରୁଥିବେ, ବହୁତ ସାରା ମୋ ଚ୍ୟାନେଲର ମେମ୍ବର ମଧ୍ୟ ଅଛନ୍ତି। ଆପଣ ବି ମୋ ଚ୍ୟାନେଲର ମେମ୍ବର ହେଇପାରିବେ। କେମିତି ଆପଣ ମୋ ଚ୍ୟାନେଲ ମେମ୍ବର ହେବେ ନା ମୋ ଚ୍ୟାନେଲକୁ ଆପଣ ଓପନ କରିବେ। ଓପନ କରି ଏଇଠି ଯୋଉ ଜଏନ୍ ବଟନ ରହିଛି, ସେଇ ଜଏନ୍ ବଟନରେ ଆପଣ ଯଦି କ୍ଲିକ୍ କରିକି ଜଏନ୍ ହେଇଯାଉଛନ୍ତି, ଆପଣ ଯାହା ବି କମେଣ୍ଟ କରିବେ, ସେଟା କଣ ହବ ନା ଅଟୋମେଟିକ ହାଇଲାଇଟ ହେଇଯିବ ଏବଂ ସର୍ବପ୍ରଥମେ ଆପଣଙ୍କର କମେଣ୍ଟଟା ଶୋ ହବ। ଯାଇକି ଆପଣଙ୍କର ଚ୍ୟାନେଲକୁ ଚେକ୍ କରିଦେବି, ଯାହା ବି ପ୍ରୋବ୍ଲେମ ଥିବ ଆପଣଙ୍କୁ ସେଇ କମେଣ୍ଟରେ ହିଁ ଆପଣଙ୍କୁ ରିପ୍ଲାଏ କରିଦେବି। ଓକେ, ୟୁଟ୍ୟୁବ ରିଲେଟେଡ ଆପଣ ଆଉ କିଛି ବି ପ୍ରୋବ୍ଲେମ ଫେସ୍ କରୁଛନ୍ତି, ନିହାତି ଆପଣ ଭିଡିଓରେ କମେଣ୍ଟ କରନ୍ତୁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ଜୟ ଜଗନ୍ନାଥ।